କଟକ ବିଡ଼ାନାସୀରେ ଡ୍ରେନ ନିର୍ମାଣ ବେଳେ ପାଚେରୀ ଭୁଷୁଡ଼ି ଜଣେ ଶ୍ରମିକକୁ ନେଇ ଆଜି ମଧ୍ୟ ଉତ୍ତେଜନା ଦେଖାଦେଇଛି। ବାରପଥର ପଟାପୋଲ ଛକରେ ଉତ୍ତେଜନା ଦେଖାଦେଇଛି। ମୃତ ଶ୍ରମିକଙ୍କ ମରଶରୀରକୁ ରାସ୍ତା ଉପରେ ରଖି ପରିବାର ଓ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି। ମୃତ ଯୁବକଙ୍କ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବାରୁ ତାଙ୍କୁ ତୁରନ୍ତ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବାକୁ ସେମାନେ ଦାବି କରିଛନ୍ତି। ରାସ୍ତାରୋକ ବେଳେ ଉଭୟ ପଟୁ ଗାଡ଼ି ଜାମ୍ ହୋଇଥିଲା। ପୋଲିସ ସେମାନଙ୍କୁ ହଟାଇବାକୁ ଚେଷ୍ଟା କରିବାରୁ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରେ ପୋଲିସ ଓ ସ୍ଥାନୀୟ ଲୋକେ ବୁଝାସୁଝା କରି ମରଶରୀରକୁ ଶ୍ମଶାନକୁ ପଠାଇଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମେୟର ସୁବାସ ସିଂ। ଅତିରିକ୍ତ ଆୟୁକ୍ତ କଳ୍ପତରୁ ବେହେରାଙ୍କ ନେତୃତ୍ୱରେ ତିନିଜଣିଆ କମିଟି ମଧ୍ୟ ଗଠନ ହୋଇଛି। କମିଟି ଏକ ମାସ ମଧ୍ୟରେ ତାର ରିପୋର୍ଟ ପ୍ରଦାନ କରିବ ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେୟର। ମୃତକ ହେଉଛନ୍ତି କଟକ ପଟାପୋଲ ଅଞ୍ଚଳର ଏସ୍ ଶଙ୍କର। କଟକ ବିଡ଼ାନାସୀରେ ଡ୍ରେନ ନିର୍ମାଣ ବେଳେ ପାଚେରୀ ଭୁଷୁଡ଼ି ଜଣେ ଶ୍ରମିକଙ୍କୁ ଯେଉଁ ମୃତ୍ୟୁ ହୋଇଥିଲା, ତାକୁ ନେଇ ଆଜି ମଧ୍ୟ ଉତ୍ତେଜନା ଦେଖାଦେଇଥିଲା। ମୃତ ଶ୍ରମିକଙ୍କ ପରିବାର ରାସ୍ତାରେ ମରଶରୀରକୁ ରଖି ବିକ୍ଷୋଭ କରିଥିଲେ ଏବଂ ଯାହାଫଳରେ ଉଭୟ ପଟୁ ଗାଡ଼ି ଗୁଡ଼ିକ ମଧ୍ୟ ଅଟକି ରହିଥିଲା। ପରେ ବୁଝାସୁଝା କରିଥିଲେ ଲୋକମାନେ, ମର ଶରୀରକୁ ଶ୍ମଶାନକୁ ପଠାଇଛନ୍ତି। ତେବେ ପରିବାର ଓ ସ୍ଥାନୀୟ ଲୋକେ ଧାରଣା ଦେଇଥିବା ବେଳେ ବର୍ତ୍ତମାନ ମୃତ ଯୁବକଙ୍କ ପରିବାରକୁ ରୋଜଗାରକ୍ଷମ ଏକମାତ୍ର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ତୁରନ୍ତ ପର୍ଯ୍ୟାପ୍ତ ପରିମାଣର କ୍ଷତି ଦେବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ତେବେ ରାସ୍ତା ରୋକ ବେଳେ ଉଭୟ ପଟୁ ଗାଡ଼ି ମଧ୍ୟ ଜାମ୍ ହୋଇଥିଲା ଏବଂ ପୋଲିସ ସେମାନଙ୍କୁ ହଟାଇବାକୁ ଚେଷ୍ଟା କରିବାରୁ ଠେଲାପେଲା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ କଟକରୁ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅଜୟ ଦାସ। ଅଜୟ, ବର୍ତ୍ତମାନ ଗୋଟିଏ ପ୍ରକାର ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା ପୋଲିସ ଏବଂ ଲୋକଙ୍କ ମଧ୍ୟରେ, ତାପରେ ବୁଝାସୁଝା କରିବାରେ ମର ଶରୀରକୁ ଶ୍ମଶାନକୁ ପଠାଯାଇଛି। ଏବେ ମେୟର ମଧ୍ୟ ଏଥିରେ ହସ୍ତକ୍ଷେପ କରିଛନ୍ତି। ତେବେ ପୁରା ଘଟଣାର ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ଅଲୌକିକ, ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ମୁଁ ଯେଉଁ ଜାଗାରେ ବର୍ତ୍ତମାନ ଛିଡ଼ା ହେଇଛି, ସେଇ ଜାଗାରେ ତାଙ୍କ ପରିବାର ଭଡ଼ାରେ ରହୁଥିଲେ ଏବଂ ଏଇଠାରୁ ହିଁ ତାଙ୍କର ମରଶରୀର ଯେତେବେଳେ ଶ୍ମଶାନ ଅଭିମୁଖେ ଯାଉଥିଲା, ବାରପଥର ଜାଗାରେ ତାଙ୍କର ଯେଉଁ ପରିବାର କୁହନ୍ତୁ, ସମ୍ପର୍କୀୟ କୁହନ୍ତୁ, ସମସ୍ତେ ଉପସ୍ଥିତ ରହିକି ସେଠାରେ ଏକ ପ୍ରକାର ଆନ୍ଦୋଳନ କରିଥିଲେ, ରାସ୍ତାରୋକ କରିଥିଲେ। ଏବଂ ତାର କାରଣ ହେଉଛି, ଏଇ ଯେଉଁ ପରିବାରଟି ରହିଛି, ଯେଉଁ ମୃତକ ହେଉଛନ୍ତି, ତାଙ୍କର ଚାରୋଟି କୁନି କୁନି ଝିଅ ଅଛନ୍ତି ଏବଂ ଶେଷ ଝିଅଟି ମାତ୍ର 2 ମାସ ହେଲା ଜନ୍ମ ହୋଇଛି ଏବଂ ସେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ଏବଂ ସେପଟେ ସେ ପ୍ରତିଦିନ ଭଳି କାଲି କାମକୁ ଯାଇଥିଲେ। ପ୍ରତିଦିନ ସେ 400-500 ଟଙ୍କା ଧରିକି ଆସନ୍ତି, ପରିବାର ଚଳେ, ତାଙ୍କ ଭଡ଼ା ଘରେ ସେମାନେ ପରିବାର ରହନ୍ତି। କିନ୍ତୁ ତାଙ୍କର ଯେତେବେଳେ ଏଭଳି ଗୋଟେ ଦାୟିତ୍ୱହୀନ କାମ ପାଇଁ ଡ୍ରେନ୍ ଦୁର୍ଘଟଣାରେ ବା ପାଚେରୀ ଭୁଷୁଡ଼ି ମୃତ୍ୟୁ ହେଲା, ପରିବାର ବର୍ତ୍ତମାନ ଛାରଖାର ହେଇଗଲା। ସ୍ଥାନୀୟ ଲୋକମାନଙ୍କର ଯେଉଁମାନେ ପ୍ରତିବାଦ କରିଥିଲେ, ସେମାନଙ୍କର କହିବା କଥା ହେଉଛି ଯେ ଏ ପରିବାରଟା ଚଳିବ କେମିତି? ଯେଉଁ ଇଞ୍ଜିନିୟର ଠିକାଦାର ମାନେ କାମ ଦେଉଛନ୍ତି, ସେମାନେ ଯେଉଁ କାମ ଦେଉଛନ୍ତି, ସେ କାମ ଗୁଡ଼ିକ ସେମାନେ କରୁଛନ୍ତି, ସେଥିରେ ଲାଭ ରଖୁଛନ୍ତି, କିନ୍ତୁ ନିରୀହ ଲୋକଟା ଏଥିରେ ବଳି ପଡ଼ିଲା। କିଛି ସମୟ ପାଇଁ ପୋଲିସ ରାସ୍ତାରୋକ ହଟେଇବା ପାଇଁ ଚେଷ୍ଟା କଲା। ଧସ୍ତାଧସ୍ତି ମଧ୍ୟରେ ପୋଲିସ ସହିତ ସ୍ଥାନୀୟ ଲୋକଙ୍କ ଭିତରେ ଅଧଘଣ୍ଟା ପରେ ବୁଝାସୁଝା କଲା ପରେ ବର୍ତ୍ତମାନ ମୃତ ଶରୀର ସତୀ ଚୌରାରେ ତାଙ୍କର ଯେଉଁ ଶ୍ମଶାନ ରହିଛି, ସେଟାକୁ ଶେଷକୃତ୍ୟ ପାଇଁ ଯାଇଛି ଏବଂ ଆମେମାନେ ମଧ୍ୟ ତାଙ୍କ ପରିବାର ପାଖକୁ ଆସିଛୁ। ଅଲୌକିକ, ସତ କଥା ହେଉଛି, ସେ ପରିବାରକୁ ଦେଖିଲା ବେଳକୁ ତାଙ୍କର ଯେଉଁ ସ୍ତ୍ରୀ, ତାଙ୍କର ବୟସ ବେଶ କମ୍, ପିଲାଗୁଡ଼ିକ ମଧ୍ୟ 5 ବର୍ଷ, 6 ବର୍ଷ, ଦେଢ଼ ମାସ, 2 ମାସ ଏଭଳି ବୟସରେ ରହିଛନ୍ତି। ତେଣୁ ଏହା ସତ, ମେୟର ଆସିକି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ପତ୍ନୀ କହୁଥିଲେ ଯେ 30,000 ଟଙ୍କା ମାତ୍ର ଦେଇଛନ୍ତି। 30,000 ଟଙ୍କା ନେଇ କ'ଣ ସେ ଚାରୋଟି ଝିଅକୁ ପାଳିବେ ବା ସେ ଚଳିବେ ଜୀବନ ସାରା? ତେଣୁ ତାଙ୍କୁ ନିଶ୍ଚିତ ଭାବରେ କାମ ଦିଆଯାଉ, ରହିବା ପାଇଁ ଟିକେ ଘର ଦିଆଯାଉ, କାରଣ ତାଙ୍କ ସ୍ୱାମୀ ରୋଜଗାର କରିକି ଦେଉଥିଲେ ଏବଂ ସେ ଏ କଥା କାହା ଆଗରେ ଗୁହାରି କରୁନଥିଲେ ମୁଁ କେମିତି ଚଳିବି। ଯେହେତୁ ଦାୟିତ୍ୱହୀନ କାମ ପାଇଁ ପ୍ରଶାସନିକ ସ୍ତରରେ ଅବହେଳା କାରଣରୁ ତାଙ୍କ ସ୍ୱାମୀଙ୍କର ଜୀବନ ଅତି ଯୁବ ବୟସରେ ଯାଇଛି। ତେଣୁ ତାଙ୍କୁ ଯଦି ଏ ସାହାରା କେହି ନ ଦେବେ ବା ସରକାରୀ ସ୍ତରରେ ସହାୟତା ନ ମିଳିବ, ତାହେଲେ ସେ କ'ଣ କରିବେ ଏ ଚାରିଟା ଛୁଆଙ୍କର? ତେଣୁ ପରିସ୍ଥିତି ନିଶ୍ଚିତ ଭାବରେ ଅତ୍ୟନ୍ତ ଗମ୍ଭୀର କହିପାରିବା, ଦୁଃଖଦାୟକ କହିପାରିବା। ଅତି ନିରୀହ ଗୋଟିଏ ପରିବାର ଏଭଳି ଗୋଟିଏ ଦୁର୍ଘଟଣାର ଶିକାର ହେଇଛନ୍ତି, ଯେଉଁଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ଚିନ୍ତା କଲା ଭଳି ବିଷୟ ହେଇଛି। ଅଲୌକିକ।
ନିଶ୍ଚିତ ଭାବେ ଏକ ଦୁଃଖଦ ଖବର ଯାହା ଆସି ପହଞ୍ଚିଛି ଯେ ମେୟର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ପରିବାର ପକ୍ଷରୁ ଅସନ୍ତୋଷ ରହିଛି। କିନ୍ତୁ ଅଜୟ, ବର୍ତ୍ତମାନ ତାଙ୍କର ଦାବି କ'ଣ ରହିଛି? ତାଙ୍କ ପତ୍ନୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି?
ଦେଖନ୍ତୁ, ମୁଁ ତାଙ୍କୁ ପରୋକ୍ଷରେ ଆପଣଙ୍କର ପ୍ରତିକ୍ରିୟା ତାଙ୍କ ପତ୍ନୀଙ୍କର ଦେଖାଇବାକୁ ଚେଷ୍ଟା କରିବି। ଅଲୌକିକ, ମୁଁ ତାଙ୍କ ଘର ଭିତରକୁ ଯେହେତୁ ଆପଣ ପଚାରୁଛନ୍ତି, ମୁଁ ନେଉଛି ଏବଂ ତାଙ୍କୁ ପରୋକ୍ଷରେ ଆମେ ବେଶୀ ପଚାରିବାନି ଟିକେ ପଦେ। ମା ଯେମିତି କଥା ହେଉଥିଲେ, ମା, ଘଟଣା କାଲି କେତେବେଳେ ଘଟିଲା ଆପଣ ଜାଣିଲେ?
ସାର୍, ମୁଁ ଜାଣିଲି 2:30ରେ।
ଆଜ୍ଞା, କ'ଣ ଜାଣିଲେ?
ମୋତେ ଫୋନ୍ ଆସିଲା କି ମୋ ଭଣଜା ଫୋନ୍ କଲା କି ମାଇଁ, ମାମୁଁ ଆଉ କାନ୍ଥ ପଡ଼ିଯାଇଛି ମାମୁଁ ଉପରେ, ମାମୁଁ ସିରିୟସ୍ ଅଛି। ମୁଁ ମେଡ଼ିକାଲ ଗଲାବେଳକୁ ମୁଁ ଦେଖିଲି, ସେ ମୋତେ କହିଲେ ଡକ୍ଟର ତୁମେ ବାହାରେ ରୁହ, ଆମେ ଡାକିବୁ।
ଭିତରକୁ ଗଲାବେଳକୁ ଆମକୁ ଯେତେବେଳେ ତାଙ୍କୁ ଦେଖିଲି, ସିଏ ମାନେ ଦେଖିଲା ଭଳିଆ ହିଁ ଲାଗୁଛି ସେ ମୋତେ। କେତେ ସମୟ ଗଲା ପରେ ଡକ୍ଟର କହୁଛନ୍ତି ତମ ଲୋକ ଡେଟ୍ ହେଇଯାଇଛି, ତମେ ସାଇନ୍ କର, ପୋଷ୍ଟମର୍ଟମ୍ ପାଇଁ ଯିବ।
ଆଚ୍ଛା, ଏଇ ପରିବାରରେ କିଏ ତମର କିଏ ସବୁ ଅଛନ୍ତି? ଛୋଟ ଛୋଟ ଛୁଆ ଗୁଡ଼ିକ ଅଛନ୍ତି, କିଏ ସବୁ ଅଛନ୍ତି?
ମୋ ଚାରିଟା ଝିଅ ଅଛନ୍ତି।
ଆଚ୍ଛା, ସେମାନଙ୍କର ବୟସ ସବୁ?
ଜଣଙ୍କର 6 ବର୍ଷ, 5 ବର୍ଷ, 3 ବର୍ଷ, ଏବେ 2 ମାସର ଛୁଆ ଗୋଟେ।
ଆଚ୍ଛା, ଏଇଠି ଭଡ଼ା ଘର?
ହଁ, ଭଡ଼ା ଘର।
ଆଚ୍ଛା, ଏବେ କ'ଣ କେମିତି ଚଳିବ ତମେ ଯେମିତି ମୁଁ ଆମକୁ
ଏବେ ତ ମୁଁ କ'ଣ ଚଳିବି ମୁଁ ତ ସେଇଆ ଜାଣିପାରୁନି। ମୁଁ ଚାହୁଁଛି ଯେ ମୋର ଘର ଦିଅନ୍ତେ ଆଉ ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଦିଅନ୍ତେ, ମୋ ଛୁଆମାନେ ଖାଇବା ପାଇଁ ତ ମୋତେ କମେଇବାକୁ ପଡ଼ିବ। ଆଉ ଭଡ଼ା କହିବ ମୁଁ କେମିତି ଆଣିକି କେଉଁଠୁ ଆଣିକି ଭଡ଼ାଟା ଦେବି? ମୋତେ ସେଇଥିପାଇଁ ଗୋଟେ ଘର ଦେଲେ କି ନହେଲେ ଗୋଟେ ଆପାର୍ଟମେଣ୍ଟ ଦେଇଥିଲେ ମୁଁ ସେଥିରେ ରହିଥାନ୍ତି।
କେହି ଆସିଲେଣି?
ହଁ, ଆସିକି ଯାଇଛନ୍ତି ସବୁ।
କ'ଣ କହିକି ଯାଇଛନ୍ତି?
ସେ ତ କହିଲେ ଆମେ ବି ବିଚାର କରିବୁ, ଆମେ ବି ଘର ପାଇଁ କହିବୁ ବୋଲି କହିଛନ୍ତି, ଆଉ କାମ ପାଇଁ ବି କହିବେ ବୋଲି କହିଛନ୍ତି।
ଅଲୌକିକ, ମୁଁ ଯେତିକି ପ୍ରତିକ୍ରିୟା ଆପଣଙ୍କୁ ଦେଖେଇଲି ସେଥିରେ ଆପଣ ଜାଣିପାରୁଛନ୍ତି ପତ୍ନୀ ତାଙ୍କର ନିହାତି ଭାଙ୍ଗି ପଡ଼ିଛନ୍ତି। ଛୁଆ ଚାରୋଟି ପାଖରେ ବସିଛନ୍ତି, ମୁଁ ସିଧାସଳଖ ତାଙ୍କୁ ଦେଖେଇ ପାରୁନାହିଁ, ଅତି ଛୋଟ ଛୋଟ ଛୁଆ ଗୁଡ଼ିକ, ତେଣୁ ସେମାନଙ୍କର ଭବିଷ୍ୟତ ଦେଖନ୍ତୁ କେମିତି ହଠାତ୍ ସଙ୍କଟରେ
ଅଜୟ, ଆମେ ଦେଖିପାରୁଛୁ ଏକ ନିଶ୍ଚିତ ଭାବେ ଦୁଃଖଦ ଖବର ଯେ ପାଚେରୀ ଭାଙ୍ଗି ପଡ଼ିବା ପରେ ଅସହାୟ ହୋଇପଡ଼ିଛନ୍ତି ପତ୍ନୀ ଏବଂ ପରିବାର କିଭଳି ଚଳିବ ତାକୁ ନେଇ ମଧ୍ୟ ଚିନ୍ତାରେ ସମସ୍ତେ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଲାଇଭ୍ରେ ଯୋଡ଼ି ହେବା।